ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଏଇ କ୍ଲାସ୍ରେ ଆମେ ଓଡିଆ ଗ୍ରାମାରର ସବୁଠୁ ଇଣ୍ଟରେଷ୍ଟିଂ ଟପିକ୍ କାରକ ଆଉ ବିଭକ୍ତି ଟପିକ୍କୁ ଆମେ ଟ୍ରିକ୍ ସହିତ ବୁଝିବାକୁ ଟ୍ରାଏ କରିବା। କୌଣସି ବି କ୍ୱେଶ୍ଚନ୍ ପରୀକ୍ଷାରେ ଆସୁ, ଏଇ ଟପିକ୍ରୁ ଆପଣମାନେ ଇଜିଲି ତାକୁ ସର୍ଟ ଆଉଟ୍ କରିପାରିବେ। ଓକେ, ଆମେ କାରକ ପ୍ରଥମେ ବୁଝିବା। କାରକ ଆକ୍ଚୁଆଲି କାହାକୁ କୁହାଯାଇଥାଏ? ଆପଣମାନେ ଜାଣିଛନ୍ତି, ବାକ୍ୟରେ କର୍ତ୍ତା ପଦ ବି ଥାଏ, କର୍ମପଦ ବି ଥାଏ ଆଉ କ୍ରିୟାପଦ ବି ଥାଏ। କିନ୍ତୁ ମନେ ରଖନ୍ତୁ, କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ରହିବ ତାକୁ କାରକ ପଦ ବୋଲି କୁହାଯାଇଥାଏ। ଠିକ୍ ଅଛି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ରାମ ସକାଳେ ଘରୁ ପଇସା ଆଣି ଦାଣ୍ଡରେ ଭିକାରୀକୁ ଦେଲା। ଏଠି ଦେଲା ହେଉଛି କ'ଣ? ଦେଲା ହେଉଛି କ୍ରିୟାପଦ। କିନ୍ତୁ ଦେଲାର ସମ୍ପର୍କ କାହା କାହା ସହିତ ଅଛି? ଭିକାରୀଙ୍କ ସହିତ ରହିଛି, ଦାଣ୍ଡରେ ଅଛି, ପଇସାରେ ସହିତ ଅଛି, ଘରୁ ସହିତ ଅଛି, ସକାଳେ ବି ଅଛି ଆଉ ରାମ ସହିତ ମଧ୍ୟ ଦେଲାର ସମ୍ପର୍କ ଅଛି। କେମିତି ଦେଖନ୍ତୁ, କିଏ ଦେଲା? ରାମ ଦେଲା। କ'ଣ ଦେଲା ନା ପଇସା ଦେଲା। ତାପରେ କାହାକୁ ଦେଲା? ଭିକାରୀକୁ ଦେଲା। କେତେବେଳେ ଦେଲା ନା ସକାଳେ ଦେଲା। କେଉଁଠାରେ ଦେଲା ନା ଦାଣ୍ଡରେ ଦେଲା। କେଉଁଠାରୁ ଆଣିଦେଲା ନା ଘରୁ ଆଣିକି ଦେଲା। ଦେଖନ୍ତୁ, ଦେଲା ସହିତ ସବୁ ପଦର ସମ୍ପର୍କ ଅଛି ଆଉ ଏଇ ସମ୍ପର୍କକୁ ଆମେ ବା ଏଇ ସମ୍ବନ୍ଧକୁ ଆମେ କାରକ ବୋଲି କହିଥାଉ। ବୁଝିଗଲେ? କ୍ରିୟାପଦ ସହିତ ଯେଉଁ ପଦର ସମ୍ପର୍କ ଥିବ ତାକୁ ଆମେ କାରକ ପଦ ବୋଲି କହିଥାଉ। ଠିକ୍ ଅଛି। ଓକେ, ଆଉ ଦେଖନ୍ତୁ, କିଏ ଦେଲା? କିଏ ଦେଲା ମାନେ ରାମ ଦେଲା। ଇଏ ହେଉଛି କର୍ତ୍ତା କାରକ। କ'ଣ ଦେଲା ନା ପଇସା ଦେଲା। ୟାକୁ ଆମେ କର୍ମକାରକ କରିବା। କାହାକୁ ଦେଲା? ଭିକାରୀକୁ ଦେଲା। ୟାକୁ ଆମେ ସମ୍ପ୍ରଦାନ କାରକ କରୁଛୁ। କେତେବେଳେ ଦେଲା ନା ସକାଳେ ଦେଲା। ୟାକୁ ଆମେ ଅଧିକରଣ କାରକ କରିବା। ତାପରେ କେଉଁଠାରେ ଦେଲା? ଦାଣ୍ଡରେ ଦେଲା। ୟାକୁ ବି ଅଧିକରଣ କରୁଛୁ ଆମେ। ତାପରେ କେଉଁଠାରୁ ଦେଲା? ଘରୁ ଆଣିକି ଦେଲା। ୟାକୁ ମଧ୍ୟ ଆମେ କରିପାରିବା, ଯେଉଁ ଅପାଦାନ କାରକ କରିପାରିବା। ଓକେ, ମନେ ରଖନ୍ତୁ, ଏଥିରୁ ଜଣାଗଲା ଯେ କ୍ରିୟା ସହିତ ପ୍ରତ୍ୟେକ ପଦର ସମ୍ବନ୍ଧ ଅଛି ଆଉ ଏଇ ଭିନ୍ନ ସମ୍ବନ୍ଧ ଭିନ୍ନ ଭିନ୍ନ ପ୍ରକାର ରହିଥାଏ ଆଉ ପ୍ରତ୍ୟେକ ପଦ ଗୋଟେ ଗୋଟେ କାରକ ପଦ ହୋଇଥାଏ। ଓକେ, ଯଦି ଆପଣମାନଙ୍କ ପାଖରେ ଓଡିଆ ଗ୍ରାମାର ବହି ନାହିଁ, ତାହେଲେ ଆପଣମାନେ ଏଇ ବହିକୁ ଫଲୋ କରିପାରିବେ। କମ୍ପ୍ଲିଟ୍ ଥିଓରି ସହିତ 2011ଠୁ 2023 ପର୍ଯ୍ୟନ୍ତ ସବୁ ପରୀକ୍ଷାର କ୍ୱେଶ୍ଚନ୍ ଏଥିରେ ସଲ୍ଭ କରିକି ଦିଆଯାଇଛି ଆଉ ଏଥିରେ ଆପଣଙ୍କୁ 3000 MCQ ମଧ୍ୟ ମିଳିଯିବ। ଏହାର ପେପର ବୁକ୍ ବି ଆଭେଲେବଲ୍ ଅଛି ଆଉ ଇ ବୁକ୍ ମଧ୍ୟ ଆଭେଲେବଲ୍ ଅଛି। କିନ୍ତୁ ଆପଣ ଇ ବୁକ୍ ନେଇଯାଆନ୍ତୁ, କମ୍ ଦାମ ପଡ଼ିବ ଆପଣଙ୍କୁ, ଘରେ ପ୍ରାକ୍ଟିସ୍ କରିପାରିବେ। ଓକେ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣମାନେ ମଗାଇ ପାରିବେ, ନହେଲେ ନମ୍ବର ସ୍କ୍ରଲ୍ ହେଉଥିବ, ଆପଣ ହ୍ୱାଟ୍ସଅପ୍ କରିକି ମଧ୍ୟ ମଗାଇ ପାରିବେ। ଦେଖନ୍ତୁ, ତାପରେ ଆମେ ଡିସ୍କସ୍ କରିବା କାରକ କେତେ ପ୍ରକାର। କାରକ ହେଉଛି 6 ପ୍ରକାର। କ'ଣ କ'ଣ? ଗୋଟେ ହେଉଛି କର୍ତ୍ତା କାରକ, ଗୋଟେ ହେଉଛି କର୍ମକାରକ, ଗୋଟେ ହେଉଛି କର୍ଣ୍ଣକାରକ, ଗୋଟେ ସମ୍ପ୍ରଦାନ କାରକ, ଗୋଟେ ହେଉଛି ଅପାଦାନ କାରକ ଆଉ ଗୋଟେ ହେଉଛି ଅଧିକରଣ କାରକ। କର୍ତ୍ତା, କର୍ମ, କର୍ଣ୍ଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ଓକେ, ମନେ ରଖନ୍ତୁ, କର୍ତ୍ତା କାରକ କାହାକୁ କହନ୍ତି? ବାକ୍ୟରେ ଯେ କ୍ରିୟା ସମ୍ପାଦନ କରେ ବା କରେ, ଯେ କାମଟା କରୁଥିବ ବା କରୁଥିବ, ତାକୁ କର୍ତ୍ତା କାରକ କୁହାଯାଇଥାଏ। ଆଉ ମନେ ରଖନ୍ତୁ, କର୍ତ୍ତା କାରକରେ ସବୁବେଳେ ପ୍ରଥମ ବିଭକ୍ତିର ବ୍ୟବହାର କରାଯାଇଥାଏ। ଏଠି ମୁଁ ଆପଣଙ୍କୁ କହିଦେଉଛି, ବିଭକ୍ତି କହିଲେ ବି ଆପଣ ବୁଝିଯିବେ ଯେ ବିଭକ୍ତି କାହାକୁ କୁହାଯାଇଥାଏ। ଯେ କି ଆପଣଙ୍କର କାରକ ଚିହ୍ନକୁ, ମାନେ କାରକ ସୂଚାଇବା ପାଇଁ ଯେଉଁ ଚିହ୍ନ ଆମେ ଲଗାଇଥାଉ, ତାକୁ ଆମେ ବିଭକ୍ତି ବୋଲି କହିଥାଉ। ବିଭକ୍ତି 7 ପ୍ରକାର ହେଇଥାଏ। କର୍ତ୍ତାକରେ ଫାଷ୍ଟ ଲାଗିଥାଏ, କର୍ମରେ ସେକେଣ୍ଡ ଲାଗିଥାଏ, କର୍ଣ୍ଣରେ ଥାର୍ଡ଼ ଲାଗିଥାଏ, ସମ୍ପ୍ରଦାନରେ ଫୋର୍ ଲାଗିଥାଏ, ଅପାଦାନରେ ଫାଇଭ୍ ଲାଗିଥାଏ, ଅଧିକରଣରେ ସେଭେନ୍ ଲାଗିଥାଏ। କିନ୍ତୁ ଯେଉଁ 6 ନମ୍ବର ବିଭକ୍ତି ରହୁଛି, ୟାକୁ ଆମେ କହୁଛୁ ସମ୍ବନ୍ଧ କାରକ କୁହାଯାଇଥାଏ ଅଥବା ତାକୁ ସମ୍ବନ୍ଧ ପଦ ବୋଲି କୁହାଯାଇଥାଏ। ସମ୍ବନ୍ଧ କାରକ ତ ନୁହଁ, ସମ୍ବନ୍ଧ ପଦ କହିଲେ ଠିକ୍ ରହିବ। ଓକେ, ଦେଖନ୍ତୁ ଉଦାହରଣ, ଗାଈଟି ସର୍ବଦା ଦୌଡ଼ିବାରେ ଲାଗିଛି। ଏଠି ଗାଈଟି କ'ଣ? ଗାଈଟି ହେଉଛି କର୍ତ୍ତା କାରକ ହେଉଛି। ଆଉ ମନେ ରଖନ୍ତୁ, ଏଥିରେ ପ୍ରଥମ ବିଭକ୍ତି ମାନେ ଲାଗିପାରିବ, ନହେଲେ ଟି ଲାଗିଥାଏ। ଏବଂ କିଏ ଆଉ କ'ଣ ଯଦି ପ୍ରଶ୍ନ କରିକି ଆମେ ଯଦି ପ୍ରଶ୍ନ କରିବା, ତାହେଲେ ୟାର ଉତ୍ତର ଆସିଥାଏ। ଏଠି ପୁଣି କେତେଟା ଅଛି? ପ୍ରଧାନକର୍ତ୍ତା ଅଛି, ପ୍ରୟୋଜକର୍ତ୍ତା ଅଛି, ଯାହାକୁ ମୁଖ୍ୟକର୍ତ୍ତା ବୋଲି କହୁଛୁ। ଛାତ୍ରମାନେ ବ୍ୟାକରଣ ପଢ଼ୁଛନ୍ତି, ଶିକ୍ଷକ ଆମକୁ ବ୍ୟାକରଣ ପଢ଼ାଉଛନ୍ତି, ଅଟଳ ବିହାରୀ ବାଜପେୟୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଓକେ, ଅଟଳ ବିହାରୀ ବାଜପେୟୀ ଯିଏକି କର୍ତ୍ତାକାରକ ହୋଇଛନ୍ତି। ଆଉ ପୁଣି ଯେଉଁ କର୍ତ୍ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ଗୋଟେ ହେଉଛି ମୁଖ୍ୟକର୍ତ୍ତା, ଗୋଟେ ହେଉଛି ପ୍ରୟୋଜକର୍ତ୍ତା ଆଉ ଗୋଟେ ହେଉଛି ପ୍ରଯୋଜ୍ୟକର୍ତ୍ତା। ଆମେ ସବୁ ଡିସ୍କସ୍ କରିବା। ଦେଖନ୍ତୁ, ମୁଖ୍ୟକର୍ତ୍ତା ମାନେ କ'ଣ? ଯେଉଁଠି କର୍ତ୍ତା ନିଜେ କାମ କରୁଥିବ। ଓକେ, ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ କରୁଥିବ ବୁଝାଇଲେ ତାକୁ ମୁଖ୍ୟକର୍ତ୍ତା କୁହାଯାଇଥାଏ। ସୀତା ଭାତ ଖାଉଛି ମାନେ ସୀତା ନିଜେ କାମ କରୁଛି, ମାନେ ସେ ହେଉଛି ମୁଖ୍ୟକର୍ତ୍ତା। ଆମେ କହିବା ରାଜେଶ ଫୁଟବଲ ଖେଳୁଛି, ଫୁଟବଲ ଖେଳୁଛି।
ଏଠି କ'ଣ ରାଜେଶଟାକୁ ଆମେ କ'ଣ କହୁଛୁ? ୟାକୁ ମଧ୍ୟ କର୍ତ୍ତା ବୋଲି କହୁଛୁ ଆମେ। ଓକେ, ଆମେ କହୁଛୁ ମଧୁ ରାତିରେ ପାଠ ପଢ଼େ, ରାତିରେ ପାଠ ପଢ଼େ। ଏଠି କ'ଣ ମଧୁ ହେଉଛି ମୁଖ୍ୟ କର୍ତ୍ତା, ଯିଏକି ମେନ୍ କର୍ତ୍ତା ବୋଲି କହୁଛୁ ଆମେ। ଆଉ ପ୍ରଯୋଗକର୍ତ୍ତା ମାନେ କ'ଣ? ଯେଉଁଠାରେ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରୁଥିବା ଜଣାଯାଏ, ସେଠାରେ ଉକ୍ତ କର୍ତ୍ତାକୁ ଆମେ ପ୍ରଯୋଗକର୍ତ୍ତା ବୋଲି କହିଥାଉ। ଯେଉଁଠି କ'ଣ ହେବ, ନିଜେ ମାନେ କ'ଣ କର୍ତ୍ତା ମାନେ ନିଜେ କାମ କରୁନଥିବ, ଅନ୍ୟ କାହା ଦ୍ୱାରା କରାଉଥିବ, ଆଉ ସେଠି ତାକୁ ଆମେ କହିଥାଉ କ'ଣ? ତାକୁ ଆମେ ପ୍ରଯୋଗକର୍ତ୍ତା ବୋଲି କହିଥାଉ। ଯେମିତି ରାଜା ମନ୍ତ୍ରୀ ଦ୍ୱାରା କାମ କରାଇଲେ, ଏଠି ରାଜା କ'ଣ କରୁଛନ୍ତି? ମନ୍ତ୍ରୀ ଦ୍ୱାରା କାମ କରାଉଛନ୍ତି। ରମେଶ ବାବୁ ପଣ୍ଡିତ ଦ୍ୱାରା ଯଜ୍ଞ କରାଇଲେ। ଦେଖନ୍ତୁ ରମେଶ ବାବୁ, ଏଠି ଆମର ରମେଶ ବାବୁ ହେଉଛନ୍ତି ପ୍ରଯୋଗକର୍ତ୍ତା। ଓକେ, ଯିଏ କାମଟା ନିଜେ ନ କରିକି ଅନ୍ୟ ଜଣଙ୍କ ଦ୍ୱାରା କରାଉଛନ୍ତି। ଓକେ, ଆମେ କହିପାରିବା ଯେ ଗଣେଶ ରାଜେଶ ଦ୍ୱାରା ବହି ଅଣେଇଲେ, ବହି ଅଣେଇଲେ ହେଇପାରିବ। ଗଣେଶ ଜଣେ ଆମର ପ୍ରଯୋଗକର୍ତ୍ତା ହେଇପାରିବେ, ଯିଏକି କାମଟା କରୁନଥିବ, ସେ କରାଉଥିବେ ଜଣଙ୍କ ସାହାଯ୍ୟରେ। ପ୍ରଯୋଜ୍ୟକର୍ତ୍ତା ମାନେ କ'ଣ? ପ୍ରଯୋଗକର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରେଇଥାନ୍ତି ତାକୁ କୁହାଯାଇଥାଏ ପ୍ରଯୋଜ୍ୟକର୍ତ୍ତା କୁହାଯାଇଥାଏ। ଯିଏକି କାମ ମେନଲି କ'ଣ ହେଇଥାଏ, ପ୍ରଯୋଗକର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରେଇବେ ତାକୁ ପ୍ରଯୋଜ୍ୟକର୍ତ୍ତା ବୋଲି କୁହାଯାଇଥାଏ। ରାଜା ମନ୍ତ୍ରୀ ଦ୍ୱାରା କାମ କରାଇଲେ, ରମେଶ ବାବୁ ପଣ୍ଡିତ ଦ୍ୱାରା ଯଜ୍ଞ କରାଇଲେ। ଦେଖନ୍ତୁ ଏଠି କ'ଣ ଏତି ମନ୍ତ୍ରୀ ଦ୍ୱାରା ହେଲା, ତାପରେ ପଣ୍ଡିତ ଦ୍ୱାରା, ଏ ପଣ୍ଡିତ ମନ୍ତ୍ରୀ ଏସବୁ କ'ଣ, ଏସବୁ ପ୍ରଯୋଜ୍ୟକର୍ତ୍ତା ଭାବରେ ଆମେ ବ୍ୟବହାର କରିଛୁ। ନେକ୍ସଟ ହେଉଛି କର୍ମକାରକ। କର୍ମକାରକ କ'ଣ? କ୍ରିୟାର ପ୍ରଭାବ ଯାହା ଉପରେ ପଡ଼ିଥାଏ ତାକୁ ଆମେ କର୍ମକାରକ ବୋଲି କହିବା। ଆଉ ଏଥିରେ ଦ୍ୱିତୀୟ ବିଭକ୍ତି କୁର ଲାଗିଥାଏ। କାହାକୁ କେଉଁଟାକୁ ପ୍ରଶ୍ନ କଲେ ଏହାର ଉତ୍ତର ଆସିବ। ଉଦାହରଣ ଦେଖନ୍ତୁ, ସୀତା ପାଠ ପଢ଼ୁଛି। ସୀତା କ'ଣ ପଢ଼ୁଛି ନା ପାଠ ପଢ଼ୁଛି। ସେଥିପାଇଁ ଏଇଠାରେ କ'ଣ ହେଇଛି କହିଲେ, ଏଠି ଆମର କର୍ମକାରକ ହେଇଛି ପାଠକୁ ଆମେ କର୍ମକାରକ ବୋଲି କହୁଛୁ। ଗୀତା ଭାତ ରାନ୍ଧୁଛି, ଭାତ କର୍ମକାରକ। ମା ଭାଇଙ୍କୁ ଡାକୁଛନ୍ତି, ଭାଇଙ୍କୁ ଇଏ ହେଉଛନ୍ତି ଜଣେ। ପୁଣି କର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ଯଦି ବାକ୍ୟରେ ଦୁଇଟା କର୍ମ ଥିବ, ଗୋଟିଏ ହେଉଛି ମୁଖ୍ୟ କର୍ମ ହୋଇଥାଏ ଆଉ ଗୋଟିଏ ହେଉଛି ଗୌଣ କର୍ମ ହୋଇଥାଏ। ଯେମିତି ଉଦାହରଣ, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଦେଖନ୍ତୁ ଏଠି କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ। ପ୍ରଶ୍ନ ହେଉଛି କ'ଣ, ୟାକୁ ମୁଖ୍ୟ କର୍ମ କୁହାଯାଉଛି, କିନ୍ତୁ କାହାକୁ ପଚାରିଲେ? ଛାତ୍ରକୁ ପଚାରିଲେ, ଏଠି ଗୌଣ କର୍ମ ବୋଲି କୁହାଯାଉଛି। ମାନେ ବାକ୍ୟରେ ଯାହା ଉପରେ ବେଶୀ ପ୍ରଭାବ ପଡ଼ୁଥିବ ତାକୁ ଆମେ ମୁଖ୍ୟ କର୍ମ କହିଥାଉ, ଆଉ ଯାହା ଉପରେ କମ୍ ପ୍ରଭାବ ପଡ଼ୁଥିବ ତାକୁ ଆମେ ଗୌଣ କର୍ମ ବୋଲି କହିଥାଉ। ଓକେ, ନେକ୍ସଟ ହେଉଛି କୃଷକ ଗାଈକୁ ହାଟକୁ ନେଲା। ଆମେ ପଚାରୁଛୁ କ'ଣ ନେଲା ନା ଗାଈକୁ ନେଲା, ମୁଖ୍ୟ କର୍ମ କୁହାଯାଉଛି। କେଉଁଠାକୁ ନେଲା ନା ହାଟକୁ ନେଲା, ୟାକୁ ଆମେ ଗୌଣ କର୍ମ ବୋଲି କହୁଛୁ। ଆଉ ଗୌଣ କର୍ମକୁ ଅପ୍ରଧାନ କର୍ମ ମଧ୍ୟ କୁହାଯାଇଥାଏ, ଆଉ ମୁଖ୍ୟ କର୍ମକୁ ପ୍ରଧାନ କର୍ମ ମଧ୍ୟ କୁହାଯାଇଥାଏ। ନେକ୍ସଟ ଆସିବା ଆମେ କରଣ କାରକକୁ। କର୍ତ୍ତା ଯାହାଦ୍ୱାରା ବା ଯାହା ସାହାଯ୍ୟରେ କ୍ରିୟା ସମ୍ପାଦନ କରାଇଥାଏ ତାକୁ କରଣ କାରକ କୁହାଯାଇଥାଏ। ଠିକ୍ ଅଛି। ଆଉ କରଣ ସବୁବେଳେ ଥାର୍ଡ଼ ଯେଉଁ ବିଭକ୍ତି ରହିଛି ରେ ଆଉ ଦ୍ୱାରା, ୟାକୁ ବ୍ୟବହାର କରାଯାଇଥାଏ, ଏଇ ବିଭକ୍ତି ୟୁଜ୍ କରାଯାଇଥାଏ। ଲୋକଟି କାରରେ ଯାଉଛି, ମାନେ କାରରେ। ସେ କୁରାଡ଼ିରେ ହାଣୁଛି, ଏଠି କୁରାଡ଼ିରେ। ଲୋକଟି ମୋବାଇଲରେ କଥା ହେଉଛି, ଏଠି ମୋବାଇଲରେ। ଆଉ ଗୀତା ମାଇକ୍ରେ ଗୀତ ଗାଉଛି, ଏଠି ମାଇକ୍ରେ। ଓକେ, କାରରେ ହେଲା, କୁରାଡ଼ିରେ ହେଲା, ମୋବାଇଲରେ ହେଲା, ମାଇକ୍ରେ, ଗୋଟିଏ ଗୋଟିଏ କରଣ କାରକ ଭାବରେ ଏଠି ୟୁଜ୍ କରାଯାଇଛି। ଆଉ ଏଥିରେ ତୃତୀୟ ବିଭକ୍ତି ଯେଉଁ ରେ କିମ୍ବା ଦ୍ୱାରା ଲାଗିଥାଏ, ଆଉ କାହା ଦ୍ୱାରା ଆଉ କେଉଁଥିରେ ପ୍ରଶ୍ନ କଲେ ଏହାର ଉତ୍ତର ଆସିଥାଏ କରଣ କାରକ। ବୁଝିଗଲେ? ନେକ୍ସଟ ସମ୍ପ୍ରଦାନ କାରକ। ଯଦି କୌଣସି ବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଇଥାଏ ତାକୁ ସମ୍ପ୍ରଦାନ କାରକ କୁହାଯାଇଥାଏ। ଯେମିତି ରାଜା ବ୍ରାହ୍ମଣମାନଙ୍କୁ ଗୋରୁ ଦାନ କଲେ, ଭିକାରୀଙ୍କୁ ଭିକ ଦିଆଯାଉ, ରୋଗୀଙ୍କୁ ଔଷଧ ଦିଆଯାଉ। ତାପରେ ଶିକ୍ଷକ ଛାତ୍ରଙ୍କୁ ପୁରସ୍କାର ଦେଲେ, ଭିକାରୀକୁ ବସ୍ତ୍ର ଦାନ କର। ଏଠି ଯେଉଁ କ'ଣ ଲାଗିଥାଏ କୁ କିମ୍ବା ଙ୍କୁ, ଏଇଟା ଆଉ ଚତୁର୍ଥୀ ବିଭକ୍ତି ଲାଗିଥାଏ। ଯେଉଁ ଜାଗାରେ ଦାନ ଅର୍ଥ ହେଇଥିବ ସେ ଜାଗାରେ ଆମେ ଚତୁର୍ଥୀ ବିଭକ୍ତି ୟୁଜ୍ କରିଥାଉ। ଆଉ କାହାକୁ ପ୍ରଶ୍ନ କଲେ ଏହାର ଉତ୍ତର ଆସିଥାଏ। ବୁଝିହେଲା? ନେକ୍ସଟ ହେଉଛି ଅପାଦାନ କାରକ। ବିଭକ୍ତିରେ ଆମେ ଡିଟେଲ୍ ପଢ଼ିବା, ୱେଟ୍ କରନ୍ତୁ। ବିଭକ୍ତି ଯେଉଁ ଆସିବ ସେଥିରେ ଆମେ କେଉଁ ଅର୍ଥରେ କ'ଣ ହେବ ମୁଁ ଡିଟେଲ୍ ପଢ଼େଇବି ଆପଣଙ୍କୁ। ଅପାଦାନ କାରକ କାହାକୁ କୁହାଯାଇଥାଏ? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁରୁ ଯଦି ବିଚ୍ଛିନ୍ନ ହେବା ଜଣାଯାଉଥିବ, ଯେଉଁ ବସ୍ତୁରୁ ବିଚ୍ଛିନ୍ନ ହୁଏ ସେଇଠାରେ ଆମେ ଅପାଦାନ କାରକ କରିଥାଉ। ଯଥା ଗଙ୍ଗା ନଦୀ ହିମାଳୟରୁ ନିର୍ଗତ ହୋଇଛି, ଏଠି ହିମାଳୟରୁ, ଓକେ, ଏଠି ଆମେ ରୁ ଲାଗିଛି, ମାନେ ୟାକୁ କ'ଣ କରିବା ଆମେ ଅପାଦାନ କାରକ କରିବା। ଆକାଶରୁ ଧୂମକେତୁ ଛାଡ଼ିଲା, ଏଠି ଆକାଶରୁ ରୁ ଲାଗିଛି, ୟାକୁ ମଧ୍ୟ ଆମେ ଅପାଦାନ କାରକ କରୁଛୁ। ଧନଠାରୁ ଜ୍ଞାନ ବଡ଼, ଏଠି ରୁ ଲାଗିଛି, ୟାକୁ ମଧ୍ୟ ଆମେ ଅପାଦାନ କାରକ କରୁଛୁ। ଉତ୍ପତ୍ତି ଅର୍ଥରେ ପରାଜୟ ଅର୍ଥରେ, ଆରମ୍ଭ ଅର୍ଥରେ, ମୁକ୍ତି ଅର୍ଥରେ, ରକ୍ଷା ଅର୍ଥରେ, ଏସବୁ ଜାଗାରେ ଆମେ ଅପାଦାନ କାରକ କରିଥାଉ। ଆଉ ଏଥିରେ ପଞ୍ଚମୀ ବିଭକ୍ତି ରୁ ଲାଗିଥାଏ ଏବଂ କାହାଠାରୁ, କେଉଁଠୁ ପ୍ରଶ୍ନ କଲେ ଏହାର ଉତ୍ତର ଆସିଥାଏ। ଓକେ, ନେକ୍ସଟ ଆସିବା ଆମ ଅଧିକରଣ କାରକ। କ୍ରିୟା ଯେଉଁ ସ୍ଥାନରେ, ଯେଉଁ ସମୟରେ ବା ଯେଉଁ ବିଷୟରେ ସାଧିତ ହେଉଥିବ, ତାକୁ ଅଧିକରଣ କାରକ କୁହାଯାଇଥାଏ। ରଖନ୍ତୁ, ଆପଣଙ୍କର ଏଇ ଯେଉଁ ଅଧିକରଣ କାରକ, ଗୋଟେ ହେଉଛି ପ୍ଲେସ୍, ଗୋଟେ ହେଉଛି ଟାଇମ୍, ଆଉ ଗୋଟେ ହେଉଛି ସବଜେକ୍ଟ। ଏଇ ତିନିଟା ଜାଗାରେ ମେନଲି ରେ ଯଦି ଲାଗିଥିବ କିମ୍ବା ଠାରେ ଲାଗିଥିବ, ସେଇ ଜାଗାରେ ଆମେ ଅଧିକରଣ କାରକ କରିଥାଉ। ମାଠିଆରେ ପାଣି ଅଛି, ଏଠି ମାଠିଆରେ ଦେଇଛି ଦେଖନ୍ତୁ। ସକାଳେ ସମୟ, ବାବୁ ଘରେ ନାହାନ୍ତି, ଘରେ, ୟାକୁ ଆମେ ସ୍ଥାନ କହୁଛୁ। ଗଛରେ ସ୍ଥାନ, ପୁରୀରେ ସ୍ଥାନ, ସୂର୍ଯ୍ୟ ଉଦୟରେ, ୟାକୁ ବି ଆମେ ସମୟ ବୋଲି କହୁଛୁ। ଓକେ, ଆଉ ଏହାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି ଆମର ଅଧିକରଣ କାରକ। ଗୋଟେ ହେଉଛି ସ୍ଥାନାଧିକରଣ, ଗୋଟେ ହେଉଛି କାଳାଧିକରଣ, ଆଉ ଗୋଟେ ହେଉଛି ବିଷୟାଧିକରଣ। ମାନେ ଯେଉଁଟାକି ଆପଣଙ୍କ ତିନିଟା ଭାଗରେ ବିଭକ୍ତ କରାଯାଇଛି। କାଳ ମାନେ କ'ଣ? ସମୟ, ବୁଝିହେଲା? ଆଉ ସ୍ଥାନ ମାନେ ଆମର ଯେଉଁ ପ୍ଲେସ୍, କାଳ ମାନେ ଟାଇମ୍, ଆଉ ବିଷୟାଦି ମାନେ ସବଜେକ୍ଟ। ସ୍ଥାନାଧିକରଣ କ'ଣ? କ୍ରିୟା ଯେଉଁ ସ୍ଥାନରେ ସମ୍ପନ୍ନ ହେଉଥିବ, ସେଠାରେ ସ୍ଥାନାଧିକରଣ ହୋଇଥାଏ। ପକ୍ଷୀଟି ବୃକ୍ଷ ଡାଳରେ ବସିଛି, ମାନେ ବୃକ୍ଷ ଡାଳରେ, ୟାକୁ ଆମେ ସ୍ଥାନାଧିକରଣ କହୁଛୁ। ନେକ୍ସଟ ହେଉଛି କାଳାଧିକରଣ। କ୍ରିୟା ଯେଉଁ କାଳ ବା ସମୟରେ ସମ୍ପନ୍ନ ହେଉଥିବ, ସେଠାରେ କାଳାଧିକରଣ ୟୁଜ୍ କରାଯାଇଥାଏ। ଯେଉଁ ଜାଗାରେ ଆପଣଙ୍କର ଯେଉଁ ସମୟରେ ହେଉଥିବ, ମାନେ ରାତି 10ଟାରେ ପାଠ ପଢ଼େ ମୁଁ, ସକାଳରେ ମୁଁ ବ୍ୟାୟାମ କରେ, ମାନେ ସକାଳରେ ହେଲା, ରାତି 10ଟାରେ ହେଲା, ଏସବୁକୁ କାଳାଧିକରଣ କୁହାଯାଇଥାଏ। ଆଷାଢ଼ ମାସରେ ରଥଯାତ୍ରା ହୁଏ, ଦେଖ, ଆଷାଢ଼ ମାସରେ ରେ ଲାଗିଛି। ବିଷାଧିକରଣ କ'ଣ? କ୍ରିୟା ଯେଉଁ ବିଷୟରେ ସମ୍ପନ୍ନ ହେଉଥିବ, ସେଠାରେ ବିଷାଧିକରଣ ୟୁଜ୍ ହେଇଥାଏ। ସେମାନେ ସାହିତ୍ୟରେ ନିପୁଣ, ସାହିତ୍ୟରେ। ମୋର ବାସ୍ତୁବିଦ୍ୟାରେ ଭଲ ଜ୍ଞାନ ରହିଛି, ବାସ୍ତୁବିଦ୍ୟାରେ, ସାହିତ୍ୟରେ ଆଉ ବାସ୍ତୁବିଦ୍ୟା। ଦେଖନ୍ତୁ, ଆପଣଙ୍କର ଏଠି ବିଷୟ ୟୁଜ୍ କରାଯାଇଛି। ବୁଝିଗଲେ ଆପଣମାନେ କେଉଁଠି କ'ଣ ହେଉଛି? ଓକେ, ତାପରେ ଆମେ ଯିବା ବିଭକ୍ତି ଆଡ଼କୁ ଯିବା। ବିଭକ୍ତି ଗୋଟେ ଭଲ ଟପିକ୍। ଦେଖନ୍ତୁ, ବିଭକ୍ତି ଓ ଏହାର ପ୍ରକାର। ଯେଉଁ ଚିହ୍ନ ବଚନ ଓ କାରକକୁ ସୂଚାଇଥାଏ, ତାକୁ ବିଭକ୍ତି ବୋଲି କୁହାଯାଇଥାଏ। ଆଉ ବିଭକ୍ତି ସାତ ପ୍ରକାର ହୋଇଥାଏ। ପ୍ରଥମା ବିଭକ୍ତି, ତାପରେ ଆପଣଙ୍କର ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି। ଓକେ, ତାପରେ ଷଷ୍ଠୀ ବିଭକ୍ତି ଆଉ ସପ୍ତମୀ ବିଭକ୍ତି। ଏଠି ଏକମା ବିଭକ୍ତି ଯେଉଁ କୁହାଯାଉଛି, ପ୍ରାୟତଃ ଲାଗେ ନାହିଁ। ଏକମା ବିଭକ୍ତି ପ୍ରାୟତଃ ଲାଗେ ନାହିଁ। ଦ୍ୱିତୀୟ ବିଭକ୍ତି କୁ ଆଉ କୁ ହୋଇଥାଏ, କୁ ଆଉ କୁ ହୋଇଥାଏ। ତାପରେ ତୃତୀୟ ବିଭକ୍ତି ଯେଉଁଟାକି ରେ ଆଉ ଦ୍ୱାରା ହୋଇଥାଏ। ଚତୁର୍ଥୀ ବିଭକ୍ତି କୁ ଆଉ କୁ ହୋଇଥାଏ। ପଞ୍ଚମ ବିଭକ୍ତି ରୁ, ତାପରେ ଠାରୁ, ତାପରେ ସାଧାରଣତଃ ରୁ ଆଉ ଠାରୁ ପ୍ରାୟତଃ ଲାଗିଥାଏ। ଆଉ ଷଷ୍ଠୀ ବିଭକ୍ତି ର, କ, କର ଲାଗିଥାଏ। ଆଉ ସପ୍ତମୀ ବିଭକ୍ତି ରେ, ଠାରେ ଲାଗିଥାଏ। ଓକେ, ଯେତେବେଳେ ବାରମ୍ବାର କ୍ୱେଶ୍ଚନ୍ ଆମେ ୟାକୁ ଡିସ୍କସ୍ କରିବା, ଆପଣ ଇଜିଲି ୟାକୁ ବୁଝିପାରିବେ। ପ୍ରଥମେ ତ ଆପଣ ପ୍ରଥମ ବିଭକ୍ତି ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଟି, ଟା, ଟେ, ଟାଏ, ଟିଏ, ଏ, ମାନ, ଗୁଡ଼ିକ, ଗୁଡ଼ାକ, ଏସବୁ ହେଉଛି ପ୍ରଥମ ବିଭକ୍ତିର କର୍ତ୍ତା କାରକ ଲାଗିଥାଏ। ଦେଖନ୍ତୁ, କର୍ତ୍ତା କାରକରେ ଏକମା ବିଭକ୍ତି, ଛାତ୍ରମାନେ ପାଠ ପଢ଼ିବେ। ଦେଖନ୍ତୁ, ତାପରେ କର୍ମରେ ଏକମା ବିଭକ୍ତି, ରାମ ଦ୍ୱାରା କାମଟି କରାଯାଇଛି। ପ୍ରଯୋଗକର୍ତ୍ତାରେ ପ୍ରଥମ ଲାଗିବ, ଶିକ୍ଷକ ପିଅନ ଦ୍ୱାରା ସଫା କରାଉଛନ୍ତି ଶିକ୍ଷକ। ସମ୍ବୋଧନରେ ଏକମା, ପ୍ରିୟେ ଏଠାକୁ ଟିକେ ଆସିବେ। ଦେଖନ୍ତୁ, ସମ୍ବୋଧନରେ ଲଗାଯାଇଛି, ପ୍ରଯୋଗକର୍ତ୍ତାରେ ଲଗାଯାଇଛି, ତାପରେ କର୍ମରେ ଲଗାଯାଇଛି, ଆଉ କର୍ତ୍ତା କାରକରେ ମଧ୍ୟ ଆମେ ପ୍ରଥମ ବିଭକ୍ତି ଲଗାଉଛେ। ଓକେ, ଏଇଟା ହେଉଛି ପ୍ରଥମ ବିଭକ୍ତିର ଏକ୍ଜାମ୍ପଲ୍, ଯେଉଁଠି ଆପଣ କର୍ତ୍ତାରେ ପ୍ରାୟତଃ ପ୍ରଥମ ବିଭକ୍ତି ୟୁଜ୍ କରାଯାଇଥାଏ ଆଉ କର୍ତ୍ତା ପଦର ହିଁ, ମାନେ ଯେଉଁ କର୍ତ୍ତା କାରକରେ ୟୁଜ୍ କରାଯାଇଥାଏ ପ୍ରଥମ ବିଭକ୍ତି। ନେକ୍ସଟ ହେଉଛି ଦ୍ୱିତୀୟ ବିଭକ୍ତି, ଯେଉଁ କର୍ମକାରକରେ ଲଗାଯାଇଥାଏ। କୁ ହେଲା, କୁ ହେଲା, କି ହେଲା, କି ହେଲା, ଠାକୁ ହେଲା, କୁ ହେଲା, ମାନଙ୍କୁ ହେଲା, ମାନଙ୍କଠୁ ହେଲା, ଗୁଡ଼ିକୁ ହେଲା, ଗୁଡ଼ାକ, ଏସବୁ ହେଉଛି ଦ୍ୱିତୀୟ ବିଭକ୍ତିର ମାନେ ଚିହ୍ନ ବୋଲି କୁହାଯାଇଥାଏ। କର୍ମକାରକରେ କ'ଣ ହେବ? ଦେଖନ୍ତୁ, କର୍ମକାର ଦ୍ୱିତୀୟ, ପିଲାମାନେ କ୍ରିକେଟ ଖେଳୁଛନ୍ତି। ଏଠି କ୍ରିକେଟ କୁ ମାନେ କର୍ମକାରକରେ ହେଇଛି। ଧିକ୍ ଶବ୍ଦ ଯୋଗେ ଚୋରିକୁ ଧିକ୍, ତମେ କହୁ ତା ମଣିଷ ପଣିଆକୁ ଧିକ୍, ମଣିଷ ପଣିଆକୁ ଧିକ୍, ତା କଥାକୁ, ତା କାର୍ଯ୍ୟକୁ ଧିକ୍। ମାନେ ଯେଉଁଠି ଆପଣଙ୍କର ଧିକ୍ ଶବ୍ଦ ଲାଗିବ, ମାନେ ତା କାର୍ଯ୍ୟକୁ ଧିକ୍, ଚୋରି କାମକୁ ଧିକ୍, ତାର ପାଠ ପଢ଼ିବା ଶୈଳୀକୁ ଧିକ୍। ଓକେ, ତାପରେ ବ୍ୟାପ୍ତି ଅର୍ଥରେ, ଏଇ କାମ ଆହୁରି 4 ମାସ ଲାଗିବ, ଏଇ କାମ ଆହୁରି 4 ମାସ ଲାଗିବ, ଏଇ କାର୍ଯ୍ୟ ଆହୁରି 2 ମାସ ରହିବ, ଏଇ ରାସ୍ତା ଆହୁରି 3 ମାସ, ମାନେ ଆହୁରି 3 କିଲୋମିଟର ଅଛି। ଏସବୁ କ'ଣ? ଏସବୁ ବ୍ୟାପ୍ତି ଅର୍ଥରେ। ଅନୁସାର ଅର୍ଥରେ କ'ଣ ହେବ? ମୋ କର୍ମକୁ ଏହା ଫଳିଲା। ଓକେ, ମୋ କର୍ମକୁ ଏହା ଫଳିଲା। ତାପରେ ବ୍ୟବସାୟ ଅର୍ଥରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ମୂଲ୍ୟ ଅର୍ଥରେ କ'ଣ ହେବ? ଚାଉଳ କିଲୋକୁ 40 ଟଙ୍କା। କ୍ୱେଶ୍ଚନ୍ ପରୀକ୍ଷା ପଚାରିବ, ଟମାଟୋ କିଲୋକୁ 50 ଟଙ୍କା।
କି ବିରି କିଲୋକୁ 100 ଟଙ୍କା ମୂଲ୍ୟ ଅର୍ଥରେ। ତାପରେ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି ଯେଉଁ ଦେଇଛି, ଏଇଟା ବ୍ୟବସାୟ ଅର୍ଥରେ। ମାନେ ଆପଣଙ୍କୁ ପରୀକ୍ଷାରେ ପଚାରି ଦିନକୁ ଦିନ ମାନେ ପେଟ୍ରୋଲ ଦର ବଢ଼ିବାରେ ଲାଗିଛି, ମାନେ ଟିକେ ବି ମଡ଼ିଫାଏ କରିକି ଦେଇପାରେ ଆପଣଙ୍କୁ, ଯେଉଁଟାକି ବ୍ୟବସାୟ ଅର୍ଥରେ ୟାକୁ ୟୁଜ୍ କରିପାରିବ। ଓକେ, ତାପରେ ସେ ଘରକୁ ଘର ବୁଲି ମାନେ ଭିକ୍ଷା ମାଗୁଛି ହେଇପାରିବ। ଘରକୁ ଘର ମାନେ ପ୍ରତି ଘର, ଘରକୁ ଘର, ଘରକୁ ଘର, ପ୍ରତି ଘର କୁହାଯାଇଥାଏ। ଓକେ, ଆମେ କହିବା କୃପଣକୁ ଧିକ୍ ବି କୃପଣକୁ ଧିକ୍ କହିପାରିବା। ତାପରେ ଏଠି ଯେଉଁ ଦେଇଥିଲା ଚାଉଳ କିଲୋକୁ 40 ଟଙ୍କା, ଆମେ କହିପାରିବା ଯେ ଆଳୁ କିଲୋକୁ 10 ଟଙ୍କା ହେଇପାରିବ, ଆଳୁ କିଲୋକୁ 10 ଟଙ୍କା। ନେକ୍ସଟ ହେଉଛି କ୍ରିୟା ବିଶେଷଣ ଅର୍ଥରେ, ତୁଚ୍ଛାକୁ ଏତେ, ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ତାପରେ ଭୟ ହେଲା, ଘୃଣାଦି ହେଲା, ଏ ଶବ୍ଦ ଯୋଗରେ ସେ ମିଥ୍ୟାକୁ ଘୃଣା କରେ। ଓକେ, ଆଉ ଗୋଟେ ଏଠି ଅନୁସାର ଅର୍ଥରେ ଲେଖିବା କଥା ଦିଆଯାଇଛି, ଅନୁସାର ଅର୍ଥ ଦିଆଯାଇଛି ନା, ମୋ କର୍ମକୁ ଏହା ଫଳିଲା, ତାପରେ ତା କର୍ମକୁ ଏହା ଫଳିଲା। ଓକେ, ତାପରେ ଦୂର ବା ନିକଟ ଅର୍ଥରେ ବି ୟୁଜ୍ କରାଯାଇପାରିବ, ଦୂର ବା ନିକଟ ଅର୍ଥରେ। ଏକ୍ଜାମ୍ପଲ୍ ଆପଣମାନେ ଲେଖି ନିଅନ୍ତୁ ଯେ ଆମେ କହୁଛୁ ରାମବାବୁଙ୍କ ଯେଉଁ ଘରକୁ ଶ୍ୟାମବାବୁଙ୍କ ଘର ଦୂର, ରାମବାବୁଙ୍କ ଘରକୁ ଶ୍ୟାମବାବୁଙ୍କ ଘର ଦ୍ୱାର, ଶ୍ୟାମବାବୁଙ୍କ ଘର ଦୂର। ଓକେ, ଏଠି ଦୂର ଅର୍ଥରେ ୟୁଜ୍ କରାଯାଇଛି। ଆପଣଙ୍କୁ ଉପଯୁକ୍ତ ଅର୍ଥରେ ଯଦି ୟୁଜ୍ କରାଯିବ, ଉପଯୁକ୍ତ ଅର୍ଥରେ ତାହେଲେ କରିପାରିବା ଆମେ ଚୂଡ଼ାକୁ ଦହି, ଚୂଡ଼ାକୁ ଦହି, ଦଧିକି ଚୂଡ଼ା, ଦଧିକି ଚୂଡ଼ା, ଏଟା ହେଇପାରିବ ଆମର ଉପଯୁକ୍ତ ଅର୍ଥରେ। ନେକ୍ସଟ ଆସିବା ତୃତୀୟ ବିଭକ୍ତି, ଯେଉଁଟା କରଣ କାରକରେ ୟୁଜ୍ କରାଯାଇଥାଏ। ରେ, ଦ୍ୱାରା, ଏ, ଦେହି, ଦେଇ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ ଆଉ ମାନଙ୍କ ଦେହି, ଏସବୁ ୱାର୍ଡ଼ ୟୁଜ୍ କରାଯାଇଥାଏ କରଣ କାରକର ତୃତୀୟା। ଲୋକଟି ଜାଲରେ ମାଛ ଧରୁଛି, ଜାଲରେ। ତାପରେ କ୍ରିୟା ବିଶେଷଣରେ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦିଅ। ଏଠି କ'ଣ ହେଇଛି କହିଲେ କ୍ରିୟା ବିଶେଷଣରେ ୟୁଜ୍ କରାଯାଇଛି। ମୂଲ୍ୟ ଅର୍ଥରେ ମୁଁ 15,000 ଟଙ୍କାରେ ଏ ମୋବାଇଲ କିଣିଲି। ଏଠି ଟଙ୍କାରେ ଦେଖନ୍ତୁ, ଏଠି ଆପଣଙ୍କର ପରୀକ୍ଷାରେ ପଚରାଯିବ ଯେ ଏଇ ଯେଉଁ ବିଭକ୍ତି ଲାଗିଛି ଏଇଟା କେଉଁ ଅର୍ଥରେ ଲାଗିଛି, କେଉଁ ଅର୍ଥରେ ତୃତୀୟ ବିଭକ୍ତି ହେଇଛି। ଆପଣମାନେ କହିବେ ମୂଲ୍ୟ ଅର୍ଥରେ। ହେତୁ ଅର୍ଥରେ ଲୋକଟି ଭୋକରେ ଆଉଟୁ ପାଉଟୁ ହେଉଛି, ଭୋକରେ। କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ ଏଇ ଯେଉଁ ଭୋକରେ ୱାର୍ଡ଼କୁ ରେଖାଙ୍କିତ କରାଯାଇଛି ଏଇଟା କେଉଁ କାରଣରୁ ତୃତୀୟ ବିଭକ୍ତି ହେଇଛି, ଆପଣ କହିବେ ହେତୁ ଅର୍ଥରେ। ବର୍ଣ୍ଣ ଅର୍ଥରେ ସେ ବର୍ଣ୍ଣରେ ଗୋରା, ଆମେ କହୁ ସେ ବର୍ଣ୍ଣରେ ଶ୍ୟାମଳ, ଏମିତି କହିପାରିବା। ନେକ୍ସଟ ହେଉଛି ପ୍ରୟୋଜନ ଅର୍ଥରେ ଗୁଣ ନଥିଲେ ଧନରେ କି ପ୍ରୟୋଜନ, ଏଟା ବି ଆପଣଙ୍କର ସେଇ ଯେଉଁ ଅର୍ଥ ଆମେ ୟୁଜ୍ କରୁ ପ୍ରୟୋଜନ ଅର୍ଥରେ ୟୁଜ୍ କରିଛୁ। ଓକେ, ଆଉ ଗୋଟେ ହେତୁ ଅର୍ଥରେ ତ ଆମେ ଲୋକଟି ଭୋକରେ ଆଉଟୁ ପାଉଟୁ ହେଉଛି ହେଇଗଲା। ଆମେ କହିପାରିବା ଭିକାରୀଟି ଶୀତରେ ଥରୁଛି, ଶୀତରେ ଥରୁଛି ହେଇପାରିବ। ତାପରେ ଆମର ଜାତିରେ ହେଇପାରିବ, ତାପରେ ବୟସରେ ହେଇପାରିବ, ତାପରେ ରୂପରେ ମଧ୍ୟ ଆମେ ତୃତୀୟ ବିଭକ୍ତି ଲଗେଇଥାଉ। ଯେମିତି ଆମେ କହୁଛୁ ରାଜି, ରାଜି ବୟସରେ ସାନ ଅଟେ, ବୟସରେ ସାନ ଅଟେ। ଆମେ କହିପାରିବା ଗୋପାଳ ରୂପରେ ସୁନ୍ଦର ଅଟେ ହେଇପାରିବ, ରୂପରେ ହେଲା, ତାପରେ ଆପଣଙ୍କର ବୟସରେ ହେଲା, ତାପରେ ଜାତିରେ, ସେ ଜାତିରେ କ୍ଷତ୍ରିୟ ଅଟନ୍ତି। ଓକେ, ମୂଲ୍ୟ ଅର୍ଥ ତ ଆମେ ଡିସ୍କସ୍ କରିସାରିଛେ। ତାପରେ ପ୍ରଯୁଜ୍ୟ ଅର୍ଥରେ ମଧ୍ୟ ଆମେ ପ୍ରୟୋଜନ ଅର୍ଥ ଯେଉଁ ୟୁଜ୍ କରୁଥିଲେ ଯେ ଆଉ ଗୋଟେ ହେଉଛି କ'ଣ କହିଲେ ଆମର ଯେଉଁ ପ୍ରଯୋଜ୍ୟ କର୍ତ୍ତାରେ ମଧ୍ୟ ୟୁଜ୍ କରାଯାଇଥାଏ। ପ୍ରଯୋଜ୍ୟ କର୍ତ୍ତାରେ କେମିତି ଆମେ କହୁଛୁ ମୁନିବ ଭୃତ୍ୟ ଦ୍ୱାରା ଚତୁର୍ଥୀ ବିଭକ୍ତି ଯେଉଁଟାକି ସମ୍ପ୍ରଦାନ କାରକରେ ୟୁଜ୍ ହେଇଥାଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ, ମନ୍ତ୍ରୀ ଲୋକଙ୍କୁ ପୁରସ୍କାର ଦେଲେ। ଓକେ, ଆଉ ଚତୁର୍ଥୀ ବିଭକ୍ତି କ'ଣ କ'ଣ ଟିକେ ଲେଖି ନିଅନ୍ତୁ, ମୁଁ ଏଠି ଲେଖି ନାହିଁ, ଆପଣ ଟିକେ ନୋଟ୍ ଡାଉନ୍ କରିନିଅନ୍ତୁ। ଗୋଟେ ହେଉଛି କୁ, ନେକ୍ସଟ ହେଉଛି ଙ୍କୁ, ନେକ୍ସଟ ହେଉଛି କି, ତାପରେ କି, ତାପରେ କଇ, ଏସବୁ ଚିହ୍ନ ଲାଗିଥାଏ, ପ୍ରାୟ କଇ ଏସବୁ ଚିହ୍ନ ଲାଗିଥାଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ ହେଇଛନ୍ତି, ମନ୍ତ୍ରୀ ଲୋକଙ୍କୁ ପୁରସ୍କାର ଦେଲେ। ଓକେ, ନିବାରଣ ଅର୍ଥରେ ରୋଗୀକୁ ଔଷଧ ଦିଆଯାଇଥାଏ। ତାପରେ ନିମିତ୍ତାର୍ଥ ରୋଗୀଙ୍କୁ ଔଷଧ ଦିଅ। ରୁଚି ଅର୍ଥରେ ଏଇ ଜିନିଷ ତୁମକୁ ସ୍ୱାଦ ଲାଗିବ। ଯୋଗ୍ୟ ଅର୍ଥରେ ଯେମିତି ଭଗବାନଙ୍କୁ ସେମିତି ପୂଜା। ଓକେ, ଏଠି ଆମେ ଅଲଗା ଅଲଗା ଅର୍ଥରେ ବି ୟୁଜ୍ କରୁଛୁ ଚତୁର୍ଥୀ ବିଭକ୍ତି। ଆଉ ଆମେ ରୁଚିବା ଅର୍ଥରେ ରାମକୁ ପିଠା ରୁଚୁ ନାହିଁ, ହେତୁ ଅର୍ଥରେ ତାଙ୍କ ପାଇଁ ଏଭଳି ଘଟିଲା। ତାପରେ ନିବାରଣ ଅର୍ଥରେ ଆମେ କହୁଛୁ ଷଠକୁ ଷାଠ୍ୟ ଦରକାର ହେଇପାରିବ। ନେକ୍ସଟ ହେଉଛି ପଞ୍ଚମୀ ବିଭକ୍ତି, ଯାହାକୁ ଅପାଦାନ କାରକ ଏଠି ୟୁଜ୍ କରାଯାଇଥାଏ। ଅପାଦାନ କାରକରେ ପଞ୍ଚମୀ ଲଗାଯାଇଥାଏ। ଛାତରୁ ଲୋକଟି ଖସି ପଡ଼ିଲା, ଦେଖନ୍ତୁ ରୁ ଲାଗିଛି। ହେତୁ ବୁଝାଇଲେ ତାଙ୍କ ଦୋଷରୁ ଏହା ଘଟିଲା। ଦେଖନ୍ତୁ, ହେତୁ କାରଣରୁ ହେଇଛି ଏଠି। ଉତ୍କର୍ଷ ଅପକର୍ଷ ଅର୍ଥରେ କର୍ମ ଭାଗ୍ୟଠାରୁ ବଳୁଆ। ଏଠି ଉତ୍କର୍ଷ ଅପକର୍ଷ ଅର୍ଥରେ ହେଇଛି। ବିରାମ ଅର୍ଥରେ ଲୋକମାନେ କାମରୁ ବିରତ ହେଲେଣି, ଏଠି ରୁ ଲାଗିଛି। ଅସମାପିକା ଲୋପରେ ମୁଁ ତାଙ୍କୁ ଆମ ଘରରୁ ଦେଖୁଥିଲି, ଘରରୁ। ଓକେ। ତୁଳନା ଅର୍ଥରେ ଧନଠାରୁ ଜ୍ଞାନ ବଡ଼, ଏଥିରେ କିଛି ସନ୍ଦେହ ନାହିଁ। ଦେଖନ୍ତୁ, ତୁଳନା କରାଯାଉଛି। ରକ୍ଷାର୍ଥୀ ଅର୍ଥରେ ଯେ ମୋତେ ଏଇ ସଙ୍କଟରୁ ରକ୍ଷା କର, ଏଇ ସଙ୍କଟରୁ। ତାପରେ ଅପରାଜୟ ଅର୍ଥରେ ରାବଣ ଭଗବାନଙ୍କ ଠାରୁ ପରାସ୍ତ ହୋଇଥିଲା। ଯେଉଁଟା ବି ଆପଣଙ୍କର ରୁ ଲାଗିଥିବ, ଠାରୁ ଲାଗିଥିବ, ଆପଣ ଜାଣିବେ ସେଟା ହେଉଛି ଅପାଦାନ କାରକ। ପରାଜୟ ଅର୍ଥ ବୁଝିଗଲେ, ରକ୍ଷା ଅର୍ଥ ବୁଝିଗଲେ, ତୁଳନା ଅର୍ଥ ବୁଝିଗଲେ, ତାପରେ ଅସମାପିକା କ୍ରିୟା ଲୋପରେ ବୁଝିଗଲେ, ତାପରେ ବିରାମ ଅର୍ଥରେ ବୁଝିଗଲେ, ଉତ୍କର୍ଷ ବା ଅପକର୍ଷ ଅର୍ଥରେ ମଧ୍ୟ ଆପଣ ବୁଝିଗଲେ। ଓକେ। ଆଉ ଏଠି ଗୋଟେ ଦେଇଛି ସ୍ଥାନ, ସ୍ଥାନ ଦେଇନି, ଆଉ ଗୋଟେ ଲେଖିଦେବା। ସ୍ଥାନ ବା ସମୟ ଅର୍ଥରେ ବି ୟୁଜ୍ କରାଯାଇଥାଏ। ଯେମିତି ଆମେ କହୁଛୁ ବନ୍ଧୁ ଠାରୁ ଆମ ଗାଁ ବହୁତ ଦୂର, ବନ୍ଧୁ ଠାରୁ ଆମ ଗାଁ ବହୁତ ଦୂର ହେଇପାରିବ। କ୍ଲିୟର? ନେକ୍ସଟ ହେଉଛି ଷଷ୍ଠୀ ବିଭକ୍ତି, ଯାହାକୁ ଆମେ ସମ୍ବନ୍ଧ ପଦ ବି କୁହାଯାଇପାରିବ। କର୍ତ୍ତା ସମ୍ବନ୍ଧ, ସମୟର ଗତି ଅଛି, ର ଲାଗିଛି। କରଣ ସମ୍ବନ୍ଧ, ଶରର ଆଘାତରେ ଲକ୍ଷ୍ମଣ ଟଳି ପଡ଼ିଲେ, ଏଠି ଶରର ଲାଗିଛି। ସମ୍ପ୍ରଦାନ ସମ୍ବନ୍ଧ, ପୁରୋହିତଙ୍କର ପାଉଣା ଦିଅ। ଓକେ। ଆଉ ଗୋଟେ ହେଉଛି କ'ଣ? ଅଧିକରଣ କାରକ, ଯେଉଁଠିକି ସପ୍ତମୀ ବିଭକ୍ତି। ଏଠି ଆପଣଙ୍କର ଅଧିକରଣ କାରକରେ ଭୁବନେଶ୍ୱରରେ ଲିଙ୍ଗରାଜ ଅଛନ୍ତି। ଭାବରେ ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ବିପ୍ସା ଅର୍ଥ ଆଜିକାଲି ଘରେ ଘରେ ମୋବାଇଲ, ଘରେ ଘରେ ମୋବାଇଲ। ଠିକ୍ ଅଛି। ଆଉ ଆମେ ୟୁଜ୍ କରିପାରିବା ଆପଣଙ୍କର ଯେଉଁ ବିଷୟରେ ମଧ୍ୟ ଆମେ ୟୁଜ୍ କରିପାରିବା, ଯେ କହିପାରିବା ଆମେ ମାନେ ନିର୍ଦ୍ଧାରଣ ଅର୍ଥରେ ବି ୟୁଜ୍ କରିବା। ନିର୍ଦ୍ଧାରଣ ଅର୍ଥରେ କ'ଣ ହେବ? ଋତୁମାନଙ୍କରେ ବସନ୍ତ ଶ୍ରେଷ୍ଠ ଅଟେ। ତାପରେ ଆମେ ଲଗାଇ ପାରିବା ବିପ୍ସା ଅର୍ଥରେ ତ ଆଜିକାଲି ଘରେ ଘରେ ହେଇଛି, ଦିନେ ଦିନେ ହେଇଛି, ଗ୍ରାମେ ଗ୍ରାମେ ହେଇଛି, ଦେଶେ ଦେଶେ ହେଇଛି, ନଗରେ ନଗରେ ହେଇଛି। ତାପରେ ଦକ୍ଷ ଅର୍ଥରେ ବା ନିପୁଣ ଅର୍ଥରେ ହେଇପାରିବ। ସେ ସଙ୍ଗୀତରେ ନିପୁଣ, ସେ ସାହିତ୍ୟରେ ବହୁତ ଭଲ କରନ୍ତି, ସେ ଗଣିତରେ ତାଙ୍କର ଭଲ ନଲେଜ ଅଛି, ଆମେ କରିପାରିବା। ଓକେ। ଏଇଟା ଥିଲା ଆମର ଫୁଲ୍ ମାନେ କାରକ ଆଉ ବିଭକ୍ତି ଟପିକ୍। ଆଉ ଇଜି ଟପିକ୍, ଏତେ ହାର୍ଡ଼ ଟପିକ୍ ନୁହଁ, କିନ୍ତୁ ଆଉ ଥରେ ବି ଆପଣଙ୍କୁ ମୁଁ କହିଦେଉଛି ଜଷ୍ଟ ମନେ ରଖିବା ପାଇଁ। କାରକ ମାନେ କ'ଣ? କାରକ ମାନେ ହେଉଛି ଏଇଟା ଯେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ପର୍କ ଥିବ ତାକୁ କାରକ ପଦ ବୋଲି କୁହାଯାଇଥାଏ। କାରକ ହେଉଛି ଛଅ ପ୍ରକାର: କର୍ତ୍ତା, ତାପରେ କର୍ମ, ତାପରେ କରଣ, ତାପରେ ସମ୍ପ୍ରଦାନ, ନେକ୍ସଟ ହେଉଛି ଅପାଦାନ, ନେକ୍ସଟ ହେଉଛି ଅଧିକରଣ। ଓକେ। ଆଉ କାରକକୁ ଯିଏ ସୂଚେଇଥାଏ, ଯେଉଁ ଚିହ୍ନ ଲଗାଯାଇଥାଏ କାରକକୁ ସୂଚିତ କରିବା ପାଇଁ, ତାକୁ ବିଭକ୍ତି ବୋଲି କୁହାଯାଇଥାଏ। ଆଉ ବିଭକ୍ତି ଛଅ ସାତ ପ୍ରକାର ହେଇଥାଏ। ଗୋଟେ ହେଉଛି କର୍ତ୍ତା କାରକରେ ଫାଷ୍ଟ ଲାଗିଥାଏ, କର୍ମରେ ସେକେଣ୍ଡ ଲାଗିଥାଏ, କର୍ଣ୍ଣରେ ଥାର୍ଡ଼ ଲାଗିଥାଏ, ସମ୍ପ୍ରଦାନରେ ଫୋର୍ ଲାଗିଥାଏ, ଅପାଦାନରେ ଫାଇଭ୍ ଲାଗିଥାଏ, ଆଉ ଅଧିକରଣରେ ସେଭେନ୍ ଲାଗିଥାଏ। କିନ୍ତୁ 6 ନମ୍ବର କାରକ ଯେଉଁ, 6 ନମ୍ବର ବିଧି ଯେଉଁ, ଏଟାକୁ ସମ୍ବନ୍ଧ ପଦ ବୋଲି କୁହାଯାଇଥାଏ। ଫାର୍ଷ୍ଟଟା ହେଉଛି ଟି ଟା ଏସବୁ ଲାଗିଥାଏ। ସେକେଣ୍ଡ ହେଉଛି କର୍ମ, ଯେଉଁଟା କହୁଛୁ ଆମେ, କର୍ମଟା ହେଉଛି କୁ ଆଉ କୁ ଲାଗିଥାଏ। କର୍ଣ୍ଣଟା ହେଉଛି ରେ ଆଉ ଦ୍ୱାରା ଲାଗିଥାଏ। ସମ୍ପ୍ରଦାନଟା କୁ ଆଉ କୁ ଲାଗିଥାଏ, ଆଉ ଅଧିକରଣଟା ରେ କିମ୍ବା ଠାରେ ଲାଗିଥାଏ। ଠିକ୍ ଅଛି, ବୁଝିଗଲେ ପୁରା ଆଉ କେଉଁ ଜାଗାରେ କ'ଣ ଆମେ ୟୁଜ୍ କରୁଛୁ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ଆପଣମାନେ କମେଣ୍ଟ କରିବେ, ଆଉ ଥରେ ୟାକୁ ଆମେ ଡିସ୍କସ୍ କରିବା। ୟାର 300-400 କ୍ୱେଶ୍ଚନ୍ ଆମେ ନେକ୍ସଟ କ୍ଲାସ୍ରେ କଭର କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷାରେ ଆପଣଙ୍କୁ ହେଲ୍ପ କରିବ। ଓକେ, ପୂର୍ବ ସବୁ କ୍ଲାସ୍ ଦେଖିନେବେ ଆପଣମାନେ, ଆଉ ବହି ମଧ୍ୟ ଆପଣ ନେଇଯିବେ ପ୍ରାକ୍ଟିସ୍ କରିବା ପାଇଁ। Okay, thank you.